ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଦେହଟା ଟିକେ ଖରାପ ଅଛି। ଆଉ ଦେହଟା ଟିକେ ଖରାପ କ'ଣ, ମୁଣ୍ଡ ବୁଲଉଛି ଟିକେ ଟିକେ, ଛାତି ଥରୁଛି, ବୋଧେ ବିପି ଲୋ ହେଇଯାଇଛି କ'ଣ କି ହାଇ ହେଇଯାଇଛି। ଆଜି ଟିକେ ମପେଇବାକୁ ଯାଇଥାନ୍ତି ଆଉ ଡକ୍ଟର ପାଖକୁ ଟିକେ ଯାଇଥାନ୍ତି, ହେଲେ ଇଏ ନାହାନ୍ତି, ତାଙ୍କ ଅଫିସ୍ କାମରେ ପଳେଇ ଯାଇଛନ୍ତି କଟକ ନା ଭୁବନେଶ୍ୱର। କଟକ ଭୁବନେଶ୍ୱର ଦୁଇ ଜାଗାରେ କାମ ଅଛି। ଆଜି ସାରିକି ସେ ଆସୁ ଆସୁ ରାତି ହେଇଯିବ, 7ଟା 8ଟା। ଆଉ ଆଜି ହେଉଛି ସୋମବାର। କି ଗରମ ହେଉଛି, କିନ୍ତୁ ଆସିକି 9:30 ହେଇଗଲାଣି। ପୁଅ ଯାଇଛି ଟ୍ୟୁସନ୍, ଆସିବ, ତା ଗାଧେଇ ପାଧେଇ ଦେଇ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। କିନ୍ତୁ ଆପଣମାନଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିବାକୁ ଟାଇମ୍ ହେଉନି। ଦେହଟା ଭଲ ନାହିଁ, ହେଲେ କାମ ଧୁମ୍। ବିରି ଚାଉଳ ବତୁରେଇଲି, ରାତି ପାଇଁ ପିଠା ହେବ। ଗହମ ଧୋଇଲି, ଛତୁଆ କରିବି। ପୁଅର ଝିଅର ଛତୁଆ ନାହିଁ। ଗହମ ଦୁଇଟା ଧୋଇକି ଛାତ ଉପରେ ଶୁଖେଇକି ଆସିଲି। ଏମିତି କାମ ଚାଲିଛି। ଜାଣିଥିବେ ହାଉସ୍ ୱାଇଫ୍ ମାନଙ୍କର କେତେ କାମ ଆଉ କେତେ ମାନେ ଟେନସନ୍। ତାରି ଭିତରେ ଟାଇମ୍ ବାହାର କରିକି ଆମେ ଭିଡ଼ିଓ କରୁଛୁ। ମୁଁ ଭିଡ଼ିଓ କରୁଛି, ବହୁତ କଷ୍ଟ ବି ହେଉଛି ଅପଡ଼େଟ୍ କରିବାକୁ। ଖରାବେଳେ ଶୋଇ ହେଉନି, ନେଟ୍ ଆସୁନି, ବହୁତ ସମୟ ଲାଗୁଛି ଅପଡ଼େଟ୍ କରିକି ଡାଉନଲୋଡ଼୍ କଲାବେଳକୁ 2 ଘଣ୍ଟା ପଳେଇ ଯାଉଛି। ତା ଦେହରେ ଛୁଆଙ୍କର ଟ୍ୟୁସନ୍ ଟାଇମ୍ ହେଇଯାଉଛି, ଟ୍ୟୁସନ୍ ପଠା। କେତେ ସିନ୍ଦୁର ଲାଗିଲା। ଆଉ ଏମିତି କାମ ଭିତରେ ଆମେ ଭିଡ଼ିଓ କରୁଛୁ, ବହୁତ କଷ୍ଟ ଲାଗୁଛି। ଆଉ ଗୋଟେ ଟାଇମ୍ ପାସ୍ ପାଇଁ କରୁଛୁ। ପ୍ଲିଜ୍ ପ୍ଲିଜ୍ ଏ କଷ୍ଟ ବୁଝିକି ଆପଣମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନ କରିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ ଲାଗୁଛି, ଦେହ ଖରାପ, ଟିକେ ନ କଲେ ଭଲ ଲାଗୁନି, ମାଇଣ୍ଡ ଫ୍ରେଶ୍ ଲାଗୁନି। ଦେହଟା ମାଇଣ୍ଡ ଫ୍ରେଶ୍ ପାଇଁ ଆମେ କରୁଛୁ। ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି କାମ ଚାଲିଛି। 9:30 ହେଲାଣି, ଖାଇନି ବି କିଛି, ଖାଲି ଚା ଟିକେ ପିଇଥିଲି। ଆଉ ଯେଉଁ କ'ଣ ଟିକେ ଖାଇବି, ପୁଅ ଆସିବ, ଗାଧେଇ ଦେବି, ପୁଅ ଖାଇବାକୁ ଦେବି, ଝିଅ ଖାଇବାକୁ ଦେବି, ଏମିତି ଖାଇବା। ସେ ଆଜି 6:30 ବେଳୁ ବାହାରିକି ପଳେଇ ଯାଇଛନ୍ତି। ଖାଲି ଚା 2ଟା ବିସ୍କୁଟ୍ ଖାଇକି ପଳେଇଲେ। କହିଲେ ମୁଁ ସିଆଡ଼େ ଜଳଖିଆ ଖାଇବି ପଟ୍ଟାମୁଣ୍ଡେଇରେ, ଏମିତି କହିକି ସେ ପଳେଇଲେ। ଆଉ ସେ କଟକ ଯିବେ, କଟକ ଭୁବନେଶ୍ୱର ଏମିତି କାମ ଚାଲିବ ତାଙ୍କର ଆଜି। ସେ ସାରିକି ଆସିଲା ବେଳକୁ ହେଇଯିବ ଟିକେ। ତା ଦେହରେ ମେଡ଼ିକାଲ ଟିକେ ଯାଇଥାନ୍ତେ, ଆଉ ଯାଇପାରିଲିନି। ଦେଖିବା। ଏମିତି ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ପ୍ଲିଜ୍ କଷ୍ଟ ବୁଝିକି ଗୋଟେ ନାଲି ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଥିରେ ଟିକେ ଟଚ୍ କରିଦିଅନ୍ତୁ। ଆଉ ଏତିକି କାମ, ନହେଲେ ଆଉ କିଛି ଆପଣଙ୍କର କଷ୍ଟ ନାହିଁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ସୋମବାର, ରୋଷେଇ ତ ମୋର ଭାତ ଡାଲି ହେଇଗଲାଣି, ଆଉ କ'ଣ ଟିକେ ହେବ, ପୋଟଳ ଫୋଟଳ ଭେଣ୍ଡି କ'ଣ ଅଛି, ତାକୁ ଗୋଟା ଭଜା ହେବ କି କ'ଣ, ଏମିତି କ'ଣ କରିବି ଦେଖିବା। ଆଉ କ'ଣ ଦେଖେଇବି, ଆମ୍ବ ପରା ହେବ ଦେଖେଇବି। ଏମିତି କାମ ଚାଲିଛି। ମୋ କଥା ହେଉଛି, ମୋ ଦେହଟା କିନ୍ତୁ ଥରୁଛି, ବହୁତ ୱିକ୍ ଲାଗୁଛି, ଆଉ ମନ ବି ଭଲ ଲାଗୁନି। ସବସ୍କ୍ରାଇବ୍ ଜମା ବଢ଼ୁନାହାନ୍ତି, ଏଥିପାଇଁ ମୁଣ୍ଡ ଟିକେ ଟେନସନ୍, ବିପି ହେଇଯାଉ ପଡ଼ିଯାଉଛି ଏମିତି। ନା ସେମିତି କିଛି ନାହିଁ, ଦେହଟା ମୋର ଖରାପ ଅଛି। ଆଉ ଦେହ ଖରାପ ପାଇଁ ବି କଟକ ଯାଇଥିଲି 2 ମାସ ତଳେ, ଆଉ ଯାଇନି। ମେଡ଼ିସିନ ଫେର ଆଣିବାକୁ ଯିବାକୁ ପଡ଼ିବ 2-3 ଦିନ ଭିତରେ। ମେଡ଼ିସିନ ଖାଉଛି, ମୋ ଦେହ ବି ଭଲ ନାହିଁ, ପେଟ ପାଇଁ ମେଡ଼ିସିନ ଖାଉଛି। ଏମିତି ଦେହ ତ ଖରାପ ଚାଲିଛି। ପ୍ରବଳ ଗରମ ହେଉଛି, ଫ୍ୟାନ୍ ଲଗେଇଲେ କଥା ଶୁଭୁନି। ଆପଣଙ୍କ ସାଙ୍ଗରେ କଥା ହେଇସାରିଲେ ଷ୍ଟାଣ୍ଡ ଫ୍ୟାନ୍, ଉପର ଫ୍ୟାନ୍ ଏମିତି ଲଗେଇ ଦେଇକି ଟିକେ 10 ମିନିଟ୍ ଗଡ଼ପଡ଼ ହେବି, ତାପରେ ଏମିତି କାମ କରିବି। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ରହୁଛି। କ'ଣ ଦେଖିବା ଦିନମାନ କଟୁଛି, କଥା ହେବେ।
କମ ଅଛି ଗଛ, ପୁଳାଇ ଅଛି ବା।
ଓ।
ପୁଳାଇ ଆମ୍ବ ଅଛି, ହେଲେ ସେ ହଉନି।
ଡେଙ୍ଗା ଗଛ ଚଢ଼ି ଶିଖିଥିବେ ଯେ ଚଢ଼େଇକି ଆଙ୍କୁରି ଲଗେଇକି ହଲେଇ ଦେଲେ ସେ।
ସେ ଚଢ଼ିଲେ ସେ ଗଛ ଦିହକୁ ଆଙ୍କୁଡ଼ି ଲଗେଇକିନି ହଲେ ଭାଙ୍ଗଲେ ଯିବ, ପାଚିଛି ପାଚିଛି। ଖଣ୍ଡିଆ କରୁଛନ୍ତି ଯେ।
ନା, ଏରା ପାଚିନି, କଞ୍ଚା ବୋଲିକି, ନହେଲେ ପାଚିଥିଲେ ଗଳି ପଡ଼ନ୍ତା। ନା, ପଡ଼ୁନି। ବୁଝିଲୁ?
ତୁମେ ସେଇ ସିଧା ଠିଆ ହେଇକି ଏଣିକି ଜାଣିକି ଠିଆ।
କୋଉଠି ବାଜିଲା ଦୀପୁ? ତାରି ଭିତରେ ଭାତ ଉତୁରୁଥିଲା। ଆମ୍ବ ଗୋଟେ ନନ୍ଦାର ନନ୍ଦାଏ ଶିରାଏ ଆହୁରି ପରା ହେଉଛି। ଏ ପାଚିଛି ଚାରିଟା, ଖାଇବା। ଇଏ ସବୁ ପାଚିଛି ଯେ ରହିଲେ କାଲି ଆଡ଼କୁ ପାଚିଯିବ। ନନ୍ଦାରେ ନନ୍ଦାଏ ଶିରାଏ ଆହୁରି ପରା ହେଉଛି। ଦେଖନ୍ତୁ କେତେ ଆମ୍ବ। ଆସନ୍ତୁ କିଏ ଖାଇବେ। ଭାତ, ମିଲ୍ ମେକର କଷା, ପୋଟଳ ଆଳୁ ଭଜା, ପୋଇ ଆଳୁ ଭଜା, ଆମ୍ବ, ଡାଲି। ଶନିବାର ସାଧା। ପୋଇଟା ରାଗ ହେଇଥିବ, ବୋଉ ମସଲା ବାଟିଥିବ ରାଗ। ଏଇ ଭାତ ଖା ପୁଅ। ତୁ କାଇଁ ତାକୁ ଖାଉଛୁ? ପୋଇ ଖାନା, ପୋଟଳ ଆଳୁ ଭଜା ଖା, ମିଲ୍ ମେକର ଖାଉନୁ। ମିଲ୍ ମେକର ଜମା ରାଗ ପକେଇନି। ଶନିବାର ସବୁ ସାଧା। ଆଉ ଚିକେନ କାଲି ଆଣ, ଆମର ମାସ ଖଣ୍ଡେ ଖିଆ ହେଇନି। କାଲି କ'ଣ?
ମଟନ ଖାଇବି।
କାଲି କ'ଣ ଅଛି? କ'ଣ କରୁଛନ୍ତି? ଗରମ ତ ଯେମିତିଆ ହେଉଛି। ଟାଇମ୍ ଆସିକି 6:45 ହେଇଗଲାଣି। ବ୍ରେଡ଼୍ ଚପ୍ ଖିଆ ଚାଲିଛି। ବ୍ରେଡ଼୍ ଚପ୍, ତରଭୁଜ ଖିଆ ସରିଲା, ମୁଢ଼ି ମିକ୍ସଚର, ମୁଢ଼ି ପିଆଜ ହେରିକା ସେସବୁ ଖିଆ ସରିଲା। ତାପରେ ବ୍ରେଡ଼୍ ଚପ୍ ଖିଆ ଚାଲିଛି। ମୁଁ ଖାଇସାରିଲିଣି, ଏ ଖାଇସାରିଲେଣି ବ୍ରେଡ଼୍ ଚପ୍ ହେରିକା। ଚା ବସେଇଛି, ଚା ପିଆ ହେବ। ରୁଟି ସରିଲାଣି ଆଉ ମିଲ୍ ମେକର ତରକାରୀ ଅଛି, ରାତି ଦିନର ଖିଆ ହେବ। ଏଇକ୍ଷଣା ଚା ବସେଇଛି, ମିଲ୍ ମେକର ତରକାରୀ ଅଛି, ଖିଆ ହେବ। ଆଉ ହେଉଛି କ'ଣ, ଆଉ ପୋଟଳ ଆଳୁ ସିଝେଇ ଦେଇଛି, ପ୍ରେସରରେ ସିଝେଇ ଦେଇଛି। ତାକୁ ଟିକେ ଟମାଟର ହେରିକା ଦେଇକି ବଘରା ହବ। ଟିକେ ବଘରା ହେଲେ ଯେଉଁ ପିଆଜ ହେରିକା ବହୁତ ଦେଇକି, ପିଆଜ ଟମାଟର ହେରିକା ଦେଇକି ପୋଟଳ ଆଳୁ ବଘରା ହେଲେ ଭଲ ଲାଗିବ। ଏମିତି ତାକୁ ଖାଇବେ। ରାତିକି ରୁଟି କରିଦେଇଛି ଖାଲି, ଆଉ ଟିକେ ଭର୍ତ୍ତା ଫର୍ତ୍ତା ବଘରା ହେବ। ଆଉ ବଘରା ହେବ। ଆଉ ଏମିତି ତ ଖାଇସାରିଲାଣି ବ୍ରେଡ଼୍ ଚପ୍, ତରଭୁଜ କାଟିଥିଲି ଖାଇଲେ, ମୁଢ଼ି ମିକ୍ସଚର ପିଆଜ ହେରିକା ତାକୁ ଖାଇଲେ। ଆଉ ତରଭୁଜ ଯେତିକି ଅଛି, ଆଉ ଆଳୁ ସିଝା ଦିନର ଫ୍ରିଜରେ ଅଛି ଏବଂ ଡାଲି ଟିକେ ଅଛି, ମିଲ୍ ମେକର ତରକାରୀ ଅଛି, ଏଥିରେ ଅଛି ମିଲ୍ ମେକର ତରକାରୀ, ଏମିତି ସବୁ ଅଛି। ସେଥିପାଇଁ ଖାଲି ପୋଟଳ ଆଳୁ ସିଝେଇ ଦେଇଛି, ଖାଇବେ। ବଘାରି ଦେବି ପିଆଜ କଞ୍ଚା ଲଙ୍କା ହେରିକା ପକେଇକି, ତା ଖାଇବେ। ରାତି 9ଟା ବେଳକୁ ଖିଆ ହେବ। ଏଇখাନେ ଆମ ସାନ୍ତ ମା ହେରିକା ଖାଇବେ, ସେଥିପାଇଁ ରୁଟି କରିଦେଇଛି। କ୍ଷୀର ଫିର ଫୁଟା ହେବ, ଖାଇବେ। ଆଉ ଏମିତି କାମ ଚାଲିଛି। କହିଲେ ଦେଖିବା ଟିକେ କଥା ହେଇଯାଏ। ଆମର ଆଙ୍କର ଦୁଇ ଜଣଙ୍କର ଖାଇବାଟା ମାନେ ଘଣ୍ଟେ ଲାଗିବ ଗୋଟାଏ ଜିନିଷ। ତୋର ସରିଗଲା? ଦିଦି ତାର ଚାଖୁଛି ଟିକେ ଟିକେ। ଆଉ ଗ୍ଲାସ୍ ହେରିକା ଧୋଇଦିଏ, ଚା ପିଆ ହେବ। ତାପରେ ଛୁଆଙ୍କୁ ପାଠ ପଢ଼େଇବି 7ଟାରେ। 7ଟାରୁ 8ଟା, 8:30 ଯାଏଁ ପାଠ ପଢ଼େଇ ହେବ। ପାଠ ପଢ଼ା ସରିଲେ ତାପରେ ଗ୍ଲାସଟା ଧୋଇଦେଲି, ଚା ପିଆ ହେବ। କପ୍ରେ ପିଆ ହେଉଥିଲା, କହିଲେ ଯେମିତି ଗ୍ଲାସ୍ ଆସିଲା, କହିଲେ ଛୋଟ ଗ୍ଲାସ୍ରେ ପିଆ ହେବ। ଏମିତି କାମ ଚାଲିଛି, ଚା ପିଆ ହେବ। ଡାକି ଦିଏ, ଦାଣ୍ଡରେ ଅଛନ୍ତି। ଚାଟା ଫୁଟୁଛି। ଦେଖ, ଚାହାଟା ଯେତେ ସମୟ ଫୁଟିବ ତା ଟେଷ୍ଟ ଲାଗିବ। ସେଥିପାଇଁ ଫୁଟେଇ ଦେଇଛି। ଆଉ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା ନାହାନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ ଯିଏ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍। ଯାଉଥିଲି ପିଲା। ମୋ ଭିଡ଼ିଓ ଯିଏ ପ୍ରଥମ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖିକି ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ ପ୍ଲିଜ୍। ଆପଣମାନେ ସବୁବେଳେ ଭଲରେ ରହିଲେ, ହସିଲେ, ସବୁବେଳେ ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି, ତାଙ୍କୁ ବହୁତ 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 ମାନେ ସ୍ନେହ ଶ୍ରଦ୍ଧାରୁ, ମାନେ ହୃଦୟରୁ କହୁଛି, ତାଙ୍କୁ ବହୁତ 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 ଧନ୍ୟବାଦ, ଯେଉଁମାନେ ଫାଷ୍ଟ ଲାଷ୍ଟ ଯାଇକି ଦେଖୁଛନ୍ତି। ଠିକ୍। ଆଉ ମୋ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଟିକେ ବଢ଼ୁଥିଲା, 3 ଦିନ ହେଲାଣି ଗୋଟେ ବି ଆଉ ଆସୁନି। ସବସ୍କ୍ରାଇବ୍ କରନ୍ତୁ। ମାମା, ସେ ଘର କବାଟ ଦେଇଦେଲୁ। ପ୍ଲିଜ୍ ସବସ୍କ୍ରାଇବ୍ ନ କରିଥିଲେ କରନ୍ତୁ।
ସେ ନେଲେ କଣ ହେଲା? ତମକୁ ତ ଆମେ ଫୋନ କରୁଛୁ, ଆମ ପାଖରେ କେସ୍। ସେ ପଇସା ଦେବାର କାମ କରୁଛୁ।
ଶୁଣଟା ମନଟା ଦୁଃଖ ହେଉଛି। ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚା ଟିକେ ଦେଇଦିଅ ତାଙ୍କୁ।
କ୍ଲୋଜ କରିବ ଦଉନ।
ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖିବେ।
ତମର ସୁଧ ଫୁଦ କଣ ଅଛି ସବୁ ବୁଝିଛ ନା ବୁଝେଇବି?
ଦିନମାନ ଖାଲି ଫୋନରେ କଥା।
କାମ ତାଙ୍କର, ମୋର ବି ଏମିତି କାମ। ଛୁଆଙ୍କୁ ଯାଉଛି ପାଠ ପଢ଼େଇବି, 7ଟା ବାଜିଯିବ।
ମାନେ କଣ କହିଲ, ଆକୁ ଖଣ୍ଡେ ଦବ ନା ଗୁଡ଼ ବାଣି ଦବ?
ଆଉ ଏମିତି କାମ ଚାଲିଛି, ମାଡ଼ ଗୋଳ, ଖାଲି ମାଡ଼ ଗୋଳ ଏମିତି।
ମୁଁ ତମକୁ ବାରମ୍ବାର କାଇଁ ପଇସା ମାଗୁଥିଲି? ତମ କେସ୍ଟା ମୋ ପାଖରେ।